ଫ୍ରେଣ୍ଡସ୍, ALP technician post ପାଇଁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଖୁସି ଖବର ଏଇଆ ଯେ ବର୍ତ୍ତମାନ ଯେଉଁ ଏକ୍ଜାମ୍ରେ ସିଲେକ୍ସନ୍ ହେବା ଆଶା ବୃଦ୍ଧି ପାଇଛି। ସିଲେକ୍ସନ୍ ହେବେ କେମିତି କ'ଣ ଦେଖନ୍ତୁ। ବର୍ତ୍ତମାନ ରେଲୱେ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି ବା ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଚଳିତ ବର୍ଷ 76.76% CBT exam ଦେଇଛନ୍ତି, ଯାହା ଥିଲା ALP and technician post ପାଇଁ, ଯାହାକି ଇଏ ଗୋଟେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଇତିହାସରେ ପ୍ରଥମ, ଯାହା ହଉ ପ୍ରଥମ CBT ଏହା ସଫଳ ହୋଇଛି ବୋଲି ଟ୍ୱିଟର ମାଧ୍ୟମରେ ରେଲୱେ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି। ତେବେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ ଯେ ସିଲେକ୍ସନ୍ ହେବା ଆଶା କେମିତି ବଢ଼ିଛି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମାଇନ୍ କରେଇ କହୁଛି, ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ରେ ଦେଖନ୍ତୁ। ଟୋଟାଲ ପ୍ରାର୍ଥୀଙ୍କ କଥା ଯଦି କହିବା, ALP and technician ପାଇଁ କେତେ ଆପ୍ଲାଇ କରିଥିଲେ? 47 ଲାକ୍ସ। ଓକେ, ପରୀକ୍ଷା ଦେଲେ କେତେ? 76.76%, ଅର୍ଥାତ୍ 47 ଲକ୍ଷରୁ କେତେ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି ନା 36,07,720, ଏତିକି ପିଲା ପରୀକ୍ଷା ଦେଇଛନ୍ତି। ଓକେ, ସମୁଦାୟ ପଦବୀ ସଂଖ୍ୟା କେତେ ହେଲା? ପୂର୍ବରୁ ଥିଲା 26,000 ସମଥିଙ୍ଗ ପୋଷ୍ଟ ଥିଲା, ତାକୁ ବୃଦ୍ଧି କରାଯାଇଛି, ଯାହାକି 64,037 ପଦବୀ। ଓକେ, ଏଇଠି ଆପଣମାନଙ୍କୁ କହି ରଖୁଛି ଯେ କି ଆପ୍ଲାଇ କରିଥିଲେ କେତେ? 47 ଲକ୍ଷ, ପଦବୀ ଥିଲା କେତେ? 64,037। ତେବେ ଗୋଟେ ପୋଷ୍ଟକୁ କେତେ ପଡ଼ୁଥିଲା? 73 ପଏଣ୍ଟ ସମଥିଙ୍ଗ, ଅର୍ଥାତ୍ ଯଦି ଆପଣ ଗୋଟାଏ ପଦବୀ ପାଇଁ ଆପଣଙ୍କୁ 73 ଜଣଙ୍କ ସହିତ କମ୍ପିଟିସନ୍ କରିବାକୁ ପଡ଼ୁଥିଲା। ଓକେ, ବର୍ତ୍ତମାନ କ'ଣ ହେଇଛି ନା 76.76%, ଅର୍ଥାତ୍ 47 ଲକ୍ଷ ଆପ୍ଲାଇ କରିଥିଲେ, କିନ୍ତୁ ପରୀକ୍ଷା ଦେଲେ 36,07,720 ପ୍ରାର୍ଥୀ। ତେବେ 36,07,720 ପ୍ରାର୍ଥୀଙ୍କ ପାଇଁ ଆମେ ଯଦି ଡିଭାଇଡ଼ କରିବା 64,037 ପଦବୀ, ତେବେ ଗୋଟେ ପଦବୀ ପାଇଁ ଗୋଟେ ପ୍ରାର୍ଥୀଙ୍କୁ ବର୍ତ୍ତମାନ କମ୍ପିଟ୍ କରିବାକୁ ପଡ଼ିବ 56, ମାନେ 73 ଥିଲା, ବର୍ତ୍ତମାନ 56 ଜଣଙ୍କ ସହିତ ଆପଣ କମ୍ପିଟ୍ କରିବେ। ଇଏ ଗୋଟେ ସିଲେକ୍ସନ୍ ହେବା, ଗୋଟେ ପାଇବା ଗୋଟେ ଆଶା ନିଶ୍ଚିତ ଭାବେ ବଢ଼ିଛି କୁହାଯାଇପାରିବ। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ନିଜ କନଫିଡେନ୍ସ ଲେଭେଲକୁ ବଢ଼ାନ୍ତୁ ଏବଂ ପରୀକ୍ଷା ଯେଉଁମାନେ ଦେଇଥିଲେ, ଏଥିରେ ସିଲେକ୍ସନ୍ ହେବା ଆଶା ବଢ଼ୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏଇ ଏକ୍ଜାମାଇନିଂ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।